ମାଣବସାରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ସମସ୍ତେ। ମା ଠାରୁ ଛୁଆ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଆଜି ମାର୍ଗଶିର ମାସ ଗୁରୁବାର। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମାଣବସା ଯାଇ ଝୋଟି ଚିତା ପକାଯାଇ ପିଠାପଣା କରାଯାଏ, ଆଉ ଲକ୍ଷ୍ମୀ ପୁରାଣ ସ୍ୱର ଶୁଭୁଥିବା ବେଳେ ଏଠି କିନ୍ତୁ ଶୁଭୁଛି କାନ୍ଦର ଶବ୍ଦ। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ମୁଣ୍ଡ ପିଟି କାନ୍ଦୁଛନ୍ତି ପୁରା ପରିବାର। ଟିକେ ଦେଖୁନାହାନ୍ତି, କେଉଁଠି ଏ ବୁଢୀ ମାଟି ଛାତି ଫଟେଇ କାନ୍ଦୁଛି ତ ପୁଣି କେଉଁଠି ଭଉଣୀ ମାଟି ଉଣ୍ଡାଳି କାନ୍ଦୁଛି, ଆଉ ଏ ଝିଅ ପୁଅ ରାହା ଛାଡି କାନ୍ଦୁଛନ୍ତି। ହଁ ଆଜ୍ଞା, ସ୍ତ୍ରୀର ଏକ ରୂପ। ମାଣ ଓଷା କରି ନିଜ ହାତରେ ସ୍ୱାମୀର ଜୀବନ ନେଇଗଲା। ଯାହାକୁ ସାତ ଜନ୍ମର ସାଥୀ କରିଥିଲା, ସେଇ ସ୍ତ୍ରୀ ହିଁ ସ୍ୱାମୀର ଜୀବନ ନେଇଗଲା। ମାଣବସାରେ ନିଜ ହାତରେ ନିଜ ସୁଖର ସଂସାରକୁ ଉଜାଡ଼ି ଦେଲା ସ୍ତ୍ରୀ। ଆଜି ଭଳି ଦିନରେ କେମିତି ବା ହାତ ଗଲା ସ୍ୱାମୀର ଜୀବନ ନେବାକୁ? ସ୍ୱାମୀକୁ ମାରି ପରିବାର ଲୋକଙ୍କ ଆଗରେ କରୁଛି ବାହାନା। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ପରିବାର ଲୋକେ।
ଭାଇକି ଥରେ ଦି ଚାରି ଥର କାମୁଡ଼ି ଦେଲା, ବୋଇତର ନେଇ ଯାଇଥିଲା ମୋ ଭାଇକି ସବୁବେଳେ। ମୋ ଭାଇ ପରଦିନ ଫୋନ କରିଛି, ଅପା ମତେ ଖାଲି କହୁଛି ବଡ ଭାଇ କରୁଛି, ମୋର ବଡ ଝିଅ ହେଲାଣି, ବଡ ପୁଅ ହେଲାଣି, ଗୋଟେ ଝିଅଟା ସାଥିରେ ହଁ କଥା ମୁଁ ଦେବି। ମୁଁ ଏ ଭଲ ମନ୍ଦ କଥା ପଚାରେ, ମୋର ଝିଅ ପୁଅ ମୁଁ କଣ ସେଇଭଳିଆ।